ମେଡିସିନ ଦୋକାନରେ ମଦ। ଓଲଡ଼ ମଙ୍କ୍ ଆଉ ବାକାଡି ଲେମନ ଭଳି ବ୍ରାଣ୍ଡେଡ୍ ମଦକୁ ଚୋରାରେ ବିକ୍ରି ଚାଲିଥିଲା ଏକ ଔଷଧ ଦୋକାନରେ। ଭଦ୍ରକ ସହରର ସାଳନ୍ଦୀ ବାଇପାସ୍ ଛକ ନିକଟରେ ଥିବା ଏକ ଔଷଧ ଦୋକାନରୁ ଆଜି ବିଦେଶୀ ମଦ ଜବତ ହୋଇଛି। ଏହି ଘଟଣା ସମଗ୍ର ସହରରେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନାଯୋଗ୍ୟ, ଟାଉନ ଥାନା ଅଧୀନ ସାଳନ୍ଦୀ ବାଇପାସଠାରେ ଥିବା ଶ୍ରୀ ଗଣେଶ ଔଷଧ ଦୋକାନଟି ଗତ 3 ବର୍ଷ ହେବ ଲାଇସେନ୍ସ ନବୀକରଣ କରୁନଥିବା ଜାଣି ବାଲେଶ୍ୱର ସ୍ଥିତ ଆସିଷ୍ଟାଣ୍ଟ ଡ୍ରଗ୍ସ କଣ୍ଟ୍ରୋଲର ଜଗନ୍ନାଥ ମଲ୍ଲିକ, ଭଦ୍ରକ ଡ୍ରଗ୍ସ ଇନ୍ସପେକ୍ଟର 1 ଦୀପକ କୁମାର ଜେନା ଓ ଡ୍ରଗ୍ସ ଇନ୍ସପେକ୍ଟର 2 ଦୀପ୍ତିରଞ୍ଜନ ମହାପାତ୍ର ଦୋକାନ ଉପରେ ଚଢ଼ାଉ କରିଥିଲେ। ପୋଲିସ ଉପସ୍ଥିତିରେ ଔଷଧ ଦୋକାନ ଯାଞ୍ଚ କରାଯାଇଥିଲା। ଏହି ମିଳିତ ଚଢ଼ାଉ ବେଳେ ଔଷଧ ଦୋକାନରୁ ପୁଳା ପୁଳା ମଦ ବୋତଲ ବାହାରିଥିଲା। ବିଭିନ୍ନ ବ୍ରାଣ୍ଡର 15 ଲିଟର ବିଦେଶୀ ମଦକୁ ଭଦ୍ରକ ଟାଉନ ଥାନା ପୋଲିସ ଜବତ କରିଥିଲା। ଏଥିସହ ଦୋକାନର ମାଲିକ ବୀରେନ ମହାପାତ୍ରଙ୍କୁ ଗିରଫ କରାଯାଇଥିଲା। ଲାଇସେନ୍ସ ବାତିଲ, 3 ବର୍ଷ ହୋଇନଥିଲା ନବୀକରଣ। କେବେଠାରୁ ଏହି ଦୋକାନରେ ମଦ ବିକ୍ରି ଆରମ୍ଭ ହୋଇଛି ଓ କେଉଁଠୁ ଚୋରାରେ ମଦ ଆଣୁଥିଲେ, ସେ ନେଇ ପୋଲିସ ତଦନ୍ତ ଚଳାଇଛି। ଡ୍ରଗ୍ସ ଇନ୍ସପେକ୍ଟର ଶ୍ରୀ ଜେନାଙ୍କ ସୂଚନା ଅନୁଯାୟୀ, ଉକ୍ତ ଦୋକାନକୁ ସିଲ୍ କରାଯିବା ସହ ଲାଇସେନ୍ସକୁ ବାତିଲ କରାଯାଇଛି। ଅନ୍ୟ ପକ୍ଷରେ ଜିଲ୍ଲାର ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା ଔଷଧ ଦୋକାନଗୁଡ଼ିକ ଉପରେ ଚଢ଼ାଉ କରାଯିବାର ଆବଶ୍ୟକତା ରହିଛି। ଜିଲ୍ଲାରେ ଅନେକ ଔଷଧ ଦୋକାନ ବେଆଇନ ଭାବରେ ବିନା ଲାଇସେନ୍ସରେ ଚାଲିଛି। ବିଶେଷ କରି ବହୁ ଘରୋଇ କ୍ଲିନିକ୍ ଓ ନର୍ସିଂ ହୋମ୍ ମାନଙ୍କରେ ମଧ୍ୟ ବିନା ଲାଇସେନ୍ସରେ ମେଡିସିନ ଚାଲିଥିବା ଅଭିଯୋଗ ହେଉଛି। ଏସବୁର ଚଢ଼ାଉ ହେବାର ଆବଶ୍ୟକତା ରହିଛି। ଭଦ୍ରକରୁ ଅମୂଲ୍ୟ କୁମାର ନାୟକଙ୍କ ରିପୋର୍ଟ, ଏନ୍ଟିଭି ଓଡ଼ିଆ।